ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ପୁଅର କିଛିଟା ମିଠା ମିଠା ହରକତ ଆପଣ ଦେଖନ୍ତୁ।
ଯିବା। ଆଚ୍ଛା, ପାପାଙ୍କୁ ଡାକ, ପାପାଙ୍କୁ ଡାକ, ଗୋ ପାପାଙ୍କୁ ଡାକ।
ଦେଖିଲେ ତ ବଜାର ଯିବା ପାଇଁ କେତେ ଏକ୍ସାଇଟେଡ୍ ସିଏ। ଆଉ ପାଖରେ ଥିବା ଯେଉଁ ହାଟକୁ ଆମେ ଯାଉ, ସେଇଠି ଯାଇକି ଆମେ ସେପଟେ ଅଦା କିଣୁଛୁ ଆଉ ସିଏ ସେପଟେ ଟମାଟୋ କିଣିବାରେ ଲାଗିଯାଇଥିଲା। ଏଇଭଳିଆ ଦୁଷ୍ଟାମି କରୁଛି ସିଏ ଏବେ, ବହୁତ ବହୁତ ଦୁଷ୍ଟାମି କରୁଛି। ତାକୁ ନେଇକି କୋଉଠି ଯିବା ବେଳକୁ ଭାବିଲା ବେଳକୁ ବି ଆମକୁ ଡର ଲାଗୁଛି। ତ ଏନିୱେ, ମୁଁ ଯାଇଥିଲି ଏଇଠି ପାଖ ହାଟକୁ ଟିକେ, ପରିବା ପତ୍ର ଘରେ କିଛି ବି ନଥିଲା, ତ ସବୁ ପ୍ରକାରର ପରିବା ନେଇକି ଆସିଲି। ଆଉ ଏବେ ତ ଶୀତ ହାଲକା ହାଲକା ପଡ଼ିଲାଣି, ଆଉ ଓଡ଼ିଶାରେ ତ ଭେରାଇଟି ଟାଇପ୍ସ ଅଫ୍ ପରିବା ମିଳୁଥିବ, ମୁମ୍ବାଇରେ ବି ମିଳେ, ବଟ୍ ମୋତେ କାହିଁକି ଜାଣି ମୁମ୍ବାଇରେ ଏଠି ପନିପରିବା ସେତେ ଭଲ ଲାଗେନି। ମିଳିଲେ ବି ମାନେ ଯେମିତି ଫ୍ରେଶ୍ ଆମ ଓଡ଼ିଶାରେ ପରିବା ସବୁ ମିଳେ, ମୋତେ ସେଠି ଏଠି ସେମିତି କେବେ ଫ୍ରେଶ୍ ପନିପରିବା ତ ଆଜି ଯାଏଁ ମିଳିନି। ହଁ, ଯାହା ମିଳେ ସେଥିରେ କାମ ଚଳେଇ ଦେବା କଥା। ତ ବହୁତ ଦିନ ହେଲାଣି ମିକ୍ସ ଭେଜ୍ ଟିକେ ବନେଇ ନଥିଲି, ମାନେ ସନ୍ତୁଳା ଟାଇପ୍ର। ତ ଆଜି ଭାବିଲି ଯେହେତୁ ଭେଜିଟେବଲ୍ ସବୁ ନେଇକି ଆସିଛି, ତ ଯାଉଛି ଟିକେ ସନ୍ତୁଳା ବନେଇଦେବି। ଆଉ ବଡ଼ି ବି ଅଛି, ତ ବଡ଼ି ପକେଇକି ବଡ଼ି ଛୁଙ୍କ ଦେଇକି ଟିକେ ସନ୍ତୁଳା ବନେଇଦେବି ବୋଲି ଭାବିଲି। ସେଥିପାଇଁ ଏଇଠି ପାଣିରେ ଲୁଣ ହଳଦୀ ପକେଇକି ଟିକେ ଗରମ ହେଇଗଲା ପରେ ସେଠି କାଟି ରଖିଥିବା ପନିପରିବାକୁ ସବୁ ଆଡ଼୍ କରିଦେଲି। ସେଥିରେ ଟମାଟୋ ବି ଟିକେ ପକେଇଦେଲି। ମାନେ ହଜବେଣ୍ଡକୁ ଟିକେ ଟମାଟୋ ଏକ୍ସଟ୍ରା ଦେଇକି ସନ୍ତୁଳା ବନେଇଲେ, ମାନେ ଟିକେ ଖଟା ଖଟା ଲାଗିଲେ ତାଙ୍କୁ ଟେଷ୍ଟଟା ଭଲ ଲାଗେ। ସେପଟେ ପରିବାକୁ ସିଝିବାକୁ ଛାଡ଼ିଦେଇ ଏପଟେ ମୁଁ ପଳେଇ ଆସିଲି ଧନିଆ ପତ୍ର କ୍ଲିନ୍ କରିବା ପାଇଁ। ଧନିଆ ପତ୍ରକୁ ଟିକେ କ୍ଲିନ୍ କରିକି ରଖିଦେଲେ ଫ୍ରିଜରେ ତ ବହୁତ ଦିନ ଯାଏଁ ଷ୍ଟୋର ହେଇଯାଏ, ଆଉ ୟୁଜ୍ କରିବା ପାଇଁ ଟାଇମ୍ରେ ବି ଇଜି ହେଇଯାଏ। ଆଉ ଧନିଆ ପତ୍ର ବାଛୁ ବାଛୁ ମୋର ମନେ ପଡ଼ିଗଲା ଶାଶୁମାଙ୍କ ହାତ ତିଆରି ଧନିଆ ପତ୍ର ଚଟଣି କଥା। ବହୁତ ବଢ଼ିଆ ଟେଷ୍ଟି ଚଟଣି ବନାନ୍ତି ସିଏ। ଆଉ ଆଜି ମୁଁ ଯେହେତୁ ସନ୍ତୁଳା ବନଉଛି, ସନ୍ତୁଳା ବନଉ ବନଉ ମୋ ମମି କଥା ମୋର ବହୁତ ମନେ ପଡ଼ିଲା। ଦିନ ଥିଲା ମୁଁ ସନ୍ତୁଳା ଜମା ଖାଉନଥିଲି, ମମି ମୋତେ କେତେ ଜବରଦସ୍ତି ଗାଳି ଦେଇ ଦେଇ ଖୋଉଥିଲା। ହେଲେ ଆଜି ଏମିତି ଦିନ ଆସିଛି, ମୁଁ ନିଜେ ନିଜ ହାତରେ ସନ୍ତୁଳା ବନେଇକି ଖାଉଛି ଆଉ ସମସ୍ତଙ୍କୁ ଖୁଆଉଛି। ଯେତେବେଳେ ଆଜି ମୁଁ ମା ହେଲି ନା, ସେତେବେଳେ ମୋ ମମିର କଥା ମୋତେ ବହୁତ ମନେ ପଡୁଛି। ଇଚ୍ଛା ହେଉଛି ଯେତେବେଳେ ପୁଣି ସେ ପିଲାଦିନକୁ ଫେରିଯାଆନ୍ତି କି। ଆଉ ମୋ ମମିର ସେଇ କଥା ମନେ ପଡୁଛି ଯେବେ ସିଏ ମୋତେ କହୁଥିଲା, ତୁ ମା ହେଲେ ଜାଣିବୁ। ଆଜି ମୁଁ ମା ହେଇଛି ଆଉ ସବୁ ସେ ପୁରୁଣା କଥାକୁ ମୁଁ ରିଲେଟ୍ କରିପାରୁଛି। Anyway, life goes on. So ସନ୍ତୁଳା ରେଡ଼ି ହେଇଗଲା, ହଜବେଣ୍ଡକୁ ବାଢ଼ିଦେଲି ଆଉ ମୁଁ ମୋ ନିଜ ପାଇଁ ବି ବାଢ଼ି ନେଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।